ତାମାନେ ମୋ ସ୍ତ୍ରୀ ଟିକି ମରିଯାଇଛି। ଯଦି ଟିକି ମରିଯାଇଛି, ତାହେଲେ କାହା ସହିତ ମୋର ବାହାଘର ହେଇଥିଲା? ମୋ ସହିତ ବେଦିରେ ବସିଥିଲା କିଏ?
ମୋ ତମ ସହିତ ବେଦିରେ ବସିଥିଲି।
ତମେ ମୋ ଟିକିକି ମାରି ଦେଇଛ। ଧନ ସମ୍ପତ୍ତି ପାଇଗଲା ପରେ ତମେ ମୋ ଟିକିକି ମୋ ଠାରୁ ଦୂରେଇ ଦେଇଛ।
ମୁଁ ସତ କହୁଛି, ଟିକି ମୁଁ ତାକୁ କେହି ଦେଖି ଜାଣିନି। ମୁଁ ତାକୁ କାହିଁକି ମାରିବି? ତମେ ମତେ ବିଶ୍ୱାସ କର, ମୁଁ ତମ ଗୋଡ଼ ତଳେ ପଡୁଛି।
ସେମିତି ହେଉଛ, ଲାଗିଯିବ। ସୁନ୍ଦରିଆ ଜୋଇଟା ଆମର ଲାଗିଯାଇଛି ପୋକ।
ଏଇ। ତୁ କାଲି ତା ସାଙ୍ଗରେ ବେଦୀରେ ବସୁନୁ?
ମୁଁ ତା ଭାଇ ବସିଲା ବି ଅଛୁ।
ବେଦୀରେ ବସୁନା, ମରିବୁ ଆଜି।
ଏଠିକି ଆଲୋ ଚଣ୍ଡୀ, ଶାଶୁଘର ସେ ଗୋଟେ ଦିନ ହେଇନି, ରୂପ ଦେଖେଇଦେଲୁ। ସୁନ୍ଦର ଝିଅ, ଏମିତିଆ ଝିଅ ତୁମେ ବଂଶ ବୁନିଆଦିର ନାଁ ରଖିବ। କାହିଁକି ଏମିତି ହଉଛୁ? କେଡ଼େ ସୁନ୍ଦର ଘର ପାଇଥିଲୁ, କେଡ଼େ ସୁନ୍ଦର ଘର ପାଇଥିଲୁ, କଣ କହିବୁ? କାହିଁକି ହଉଛୁ? ଶାଶୁଘର ଝିଅ ବାପ ଘରେ ଯୋଉ ଆଉଥିଲୁ, କଣ କରିବେ ଯାଇକି? ଆମେ କଣ କରିବେ?
ମତେ ବିଶ୍ୱାସ କର ଭାଇ।
ବିଶ୍ୱାସ?
ମୁଁ ତାକୁ କିଛି ବି କହିନି।
କିଛି କହିନି, କିଛି ଯଦି ରଖିଛୁ। ଭଲ ଲୋକଟା ବେଦୀରେ କେଡ଼େ ସୁନ୍ଦର ଭାବେ ବସିଥିଲା। ତୁମେ ଯାହା ହଉ, ଏଇ ଚାରିଖଣ୍ଡି ମଣିଷ ନାଁ ରଖିବା ଭଲ ଜୟଟା। ତୁ ଏମିତି ପାଗଳ କରିବା କାହିଁ?
ଏ ପାଗଳ କରିନେ ରେ ଭାଇ। ସତକୁ ସତ, ସତକୁ ସତ ସେ ଗୋଟେ ପାଗଳ। ସବିତ ଆଗରୁ ବାହା ହେଇଥିଲେ।
ବାହା ହେଇଥିଲା?
ତାକୁ ଆଗକୁ ମରିବା ପରଠାରୁ ସେ ପାଗଳ ହେଇଯାଇଛନ୍ତି ଭାଇ।
କପାଳ ଫାଟିଗଲା ଲୋ। କେତେ ଗେଲ ମସଲା କରିଦେଲୁ। ଶେଷରେ ଭଗବାନ ତୋ କପାଳରେ ଏଇ ଦୁଃଖ ଲେଖିଲେ।
ଭାଇ, ତୁ ମତେ ସବୁବେଳେ କହୁନା, ଅଥରା ନହେଲେ ଅଧା ପାଗଳ ସହିତ ମୋର ବାହାଘର
ପାଗଳଟା। ଭାଇ, ମୁଁ ତୋତେ ଗେଲରେ କହେ।
ତୋ କଥା ଆଜି ସତ ହେଇଛି ରେ ଭାଇ।
କାହିଁ ତୁ ସେମିତି କହ?
ଅଥରା ସାଙ୍ଗକୁ ଅଧା ପାଗଳ ନୁହଁ, ବରଂ କହ ଗୋଟିଏ ପୁରା ପାଗଳ ସହିତ ମୋର ବାହାଘର ହେଇଛି। ଏ ଭାଇ, ତୁ କାହିଁକି କାନ୍ଦୁଛୁ ଭାଇ? କାହିଁକି କାନ୍ଦୁଛୁ ତୁ? ବରଂ କାନ୍ଦିବା ତ ଆଜିଠୁ ମୋର ଆରମ୍ଭ ହେଇଯାଇଛି।
କି ତୁ କହୁଛୁ, କହୁଛୁ?
ସମସ୍ତେ କୁହନ୍ତି ମୁଁ କୁଆଡ଼େ
ନଷ୍ଟ ହେବାକୁ ଦେବି ନାଇଁ, ନଷ୍ଟ ହେବାକୁ ଦେବି। ଆଉ କଣ ଭାବିଛନ୍ତି ସେ ବସୁନ୍ଧରା ବାବୁ? ଚାକିରି ଟଙ୍କା ଲୋଭ ଦେଖି ପୁରା ପାଗଳ ସାଜିଛନ୍ତି। ଏ ତୋ ଭାଇ ବଞ୍ଚିଯିବେ। ଚାଲ ଚାଲ ଚାଲ, ତୋ ବାହାଘର ବାହାଘର।
ଭାଇ, ତୁ ମତେ ସତରେ ଏଠୁ ନେଇଯିବୁ?
ହଁ।
ମୁଁ ସତରେ ତୋ ସହିତ ଅବନ୍ତପୁରକୁ ଚାଲିଯିବି?
ଏ ବାଇଆଣୀ, ଭଲ ଘର ଭଲ ବର ଦେଖି ତୋ ବାହାଘର କରିବି। ଆଉ ଗରିବଟା ଏଇ ତ ମରିତ ଦିଅରେ ଗୋଟେ ଖାଇବାକୁ ଦେଇପାରିବ, ଏଇ ଟିକେ ଶାନ୍ତିରେ ରଖିପାରିବ। ଚାଲ ଚାଲ, ଆମେ ଯାଉଛୁ।
ଭୋଳା, ମୋ ବୋଉକୁ ନେଇ କୁଆଡ଼େ ଯାଉଛ?
ବୋହୁ ବୋହୁ ଡାକେ ତ ବିବେକ ଟିକେ ବାଧା ଦଉନି। ଆରେ, ବୋହୁ ତାକୁ ହିଁ କୁହାଯାଏ, ବୋହୁ ତାକୁ ହିଁ କୁହାଯାଏ ଯାହାକୁ ତମ ପୁଅ ସ୍ତ୍ରୀ ଭାବେ ଗ୍ରହଣ କରୁଛି। ତମ ପୁଅ ତାକୁ ତମ ଭଉଣୀ ସ୍ତ୍ରୀ ଭାବେ ଗ୍ରହଣ କରୁଛି। ତାହେଲେ କୋଉ ସମ୍ପର୍କରେ ବୋହୁ ଡାକୁଛନ୍ତି?
ମୋ ପୁଅ ତମ ଭଉଣୀକି ବେଦୀରେ ବସି ବାହା ହେଇଛି। ତାରି ନାଁରେ ଶଙ୍ଖା ପିନ୍ଧିଛି, ତାରି ନାଁରେ ସିନ୍ଦୁର ପିନ୍ଧିଛି।
ବସୁନ୍ଧରା ବାବୁ, ସତ କହିବାକୁ ଗଲେ ମଥାରେ ଟୋପାଏ ସିନ୍ଦୁର ଆଉ ହାତରେ ଦି ପଟ ଶଙ୍ଖା ପିନ୍ଧିଲେ କେହି କାହାର ସ୍ତ୍ରୀ ହେଇଯାଏନି ଆଜ୍ଞା। ସ୍ତ୍ରୀ ହବା ପାଇଁ ମନର ମିଳନ ଦରକାର, ସ୍ୱାମୀ ସ୍ତ୍ରୀ ଭିତରେ ମଧୁର ସମ୍ପର୍କ ଦରକାର, ଯୋଉଟା ମୋ ଭଉଣୀ ପାଇଁ ଆଜି ସ୍ୱପ୍ନ ହେଇଯାଇଛି। ତାର କୋଉ ଆଶା ନେଇ ସେ ଏଠି ପଡି ରହିବ?
ଠିକ ଅଛି ଭୋଳା।
କୋଉ ଆଶା ନେଇ ପଡି ରହିବ ସେ?
ଯଦି ତମେ ଚାହୁଁଛ, ତମ ଭଉଣୀକି ସାଙ୍ଗରେ ନେଇଯାଅ।
ବାସ୍।
ମୁଁ ଆପତ୍ତି କରିବି କାହିଁକି? ବାପା ବୋଲି ଡାକି ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନା ରେ ମା। ତୁ ତ ସବୁ ସମ୍ପର୍କ କାଟି ଦେଇ ଚାଲିଯାଉଛୁ। ଜାଣିଛୁ ମା, ସେଦିନ ତୁ ଯେତେବେଳେ କହିଲୁ ଆଗ୍ରହ ଥିଲେ ମଣିଷ ସବୁ କାମରେ ସଫଳ ହେଇପାରିବ, ମୁଁ ଭାବିଲି ତୁ ମୋ ପୁଅର ମନକୁ ଜିତି ପାରିବୁ। କାହିଁକିନା ଡାକ୍ତର କହିଛନ୍ତି ସ୍ନେହ ପ୍ରେମ ପାଇଲେ ମୋ ପାଗଳ ପୁଅଟା ଭଲ ହେଇଯିବ। ସେଇ କଥାକୁ ରକ୍ଷା କରିବା ଲୋଭରେ ସତଟାକୁ ଲୁଚେଇ ମୁଁ ତତେ ମୋ ଘରକୁ ବୋହୂ ନେଇ ଆସିଲି। ତୁ ମତେ ଭୁଲ ବୁଝିବନି ମା, ତୁ ମତେ କ୍ଷମା କରିଦେବୁ। ଠାକୁରଙ୍କ ଆସୁଛି ଦିନ କେଇଟାର ସମ୍ପର୍କ ଭୁଲି ଯାଇ ନୂଆ ଜୀବନ ଆରମ୍ଭ କର। କିନ୍ତୁ ଏ ଘରୁ ଯିବା ପୂର୍ବରୁ ମୋ ପୁଅ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦେଇ।
ଶଙ୍ଖା ସିନ୍ଦୁର ନେଇଦେବ କାହିଁକି, କଣ ପାଇଁ?
ଏ ଭୋଳା, ତମେ ବୁଝୁନ କାହିଁକି? ସିନ୍ଦୁର ଫିଟା କପଡ଼ା ଦେଖିଲେ ତମ ଭଉଣୀ କେହି କଣ ବାହାଘରକୁ ରାଜି ହେବ? କେବଳ ତମ ଭଉଣୀର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ କହୁଛି, ସିଏ ତା ସିନ୍ଦୁରକୁ ପୋଛି ଦେଇ ଚାଲି। ତୁ ନ ପାରିଲେ ତୋ ଭାଇ ଭୋଳା ପୋଛିଦବ। ସେଠି ଭିତରେ ତମର କଣ ଅଛି? ମୋ ପୁଅ ତୋତେ ସ୍ତ୍ରୀ ଭାବରେ ଗ୍ରହଣ କରିନି, ତେଣୁ ଏ ଶଙ୍ଖା ସିନ୍ଦୁର ମାନେ କଣ? ପୋଛି ଦିଅ ଭୋଳା, ତମ ଭଉଣୀ ମଥାରୁ ସେ ସିନ୍ଦୁରକୁ ପୋଛି ଦିଅ।
ଠିକ ଅଛି ଆଜ୍ଞା, ଠିକ ଅଛି। ମୋ ଭଉଣୀର ସୁଖ ସଂସାର ପାଇଁ, ମୋ ଭଉଣୀର ସୁଖ ସଂସାର ପାଇଁ ଭାଇ ହିସାବରେ ମୁଁ ସବୁ କିଛି କରିପାରିବି। ବସୁନ୍ଧରା ବାବୁ, ବସୁନ୍ଧରା ବାବୁ ଚାକିରି ଟଙ୍କାର ଲୋଭ ଦେଖି ତତେ ତାଙ୍କ ପାଗଳ ପୁଅ ସହିତ ଛନ୍ଦି ଦେବା ପାଇଁ ଚାହୁଁଛନ୍ତି। ତତେ ଗୋଟେ ଅଗ୍ନି ପରୀକ୍ଷାର ସର୍ତ୍ତ ରଖୁଛନ୍ତି ବସୁନ୍ଧରା ବାବୁ। ଦେଖି, ତୋ ଭାଇ କହୁଛି ଲୋ, ତୋ ଉଜ୍ଜଳ ଭବିଷ୍ୟତ ପାଇଁ, ସାରା ଜୀବନ ସୁଖ ସଂସାର ପାଇଁ ଭାଙ୍ଗିଦେ ହାତରୁ ଶଙ୍ଖା। ପୋଛିଦିଅ ମଥାରୁ ସିନ୍ଦୁର। ଭାଙ୍ଗିଦିଅ ହାତ। ପୋଛିଦିଅ ମଥାରୁ ସିନ୍ଦୁର।
ମୋ ଶଙ୍ଖା ସିନ୍ଦୁରକୁ ମୁଁ କେବେ ବି ପୋଛି ପାରିବିନି।
ଯାହା ଲୋକରେ ପାଗଳ ଜୀବନ ମାରିଦେବ, ମାରିଦେବ ଏ ପାଗଳ। ଦେଖ କେମିତି ହଉଛି। ହେ ଭଗବାନ, ବ୍ରହ୍ମ ରାକ୍ଷସ ଭଳିଆ ପୁଅଟା ପାଗଳ। କହୁଛୁ କିଛି ଗୁରୁମୂଳ ବାବୁ ଅସଭ୍ୟ।
ମାରିଦେଲେ ମରିଯିବି, କିନ୍ତୁ ନିଜକୁ ବିଧବା ସଜେଇ ରଖିପାରିବିନି ଭାଇ।
ବୋହୂ।
2 ବର୍ଷ ଧରି ମୁଁ କେତେ ଭଲ ଭଲ କଥା ଏବେ ଶୁଣିଛି।
କେତେ ଲୋକ ମୋ ବିଷୟ ତାଙ୍କ ଜୀବନର ସମସ୍ୟାକୁ ସମାଧାନ କରିଛନ୍ତି। ଆଉ ଯଦି ମୋ ଜୀବନରେ ସେମିତି କିଛି ସମସ୍ୟା ଆସିଛି, ତାହେଲେ ସମାଧାନ କରି ଚାଲିଛି କି କେମିତି?
କଣ କହୁଛୁ ତୁ?
ଭାଇ, ଯଦି ମୋ ଭାଗ୍ୟରେ ଖୁସି ନଥିବ, ତୁ ଯେତେ ଚାହିଁଲେ ବି ମତେ ଖୁସିରେ ରଖେଇ ପାରିବୁ।
ବାସ୍ ବାସ୍।
ଯଦି ମୋ କପାଳରେ ସୁଖ ନଥିବ, ତୁ ଯେତେ ଚାହିଁଲେ ବି ମତେ ସୁଖରେ ରଖେଇ ପାରିବୁ। ପାଗଳ ହଉ କି ଅମଣିଷ ହଉ, ମୁଁ ତ ତାକୁ ବେଦିରେ ବସି ବାହା ହେଇଛି। ତାଙ୍କ ପାଇଁ ମୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧିଛି।
ତାମାନେ ତୁ ଏଇ ଘର ଛାଡ଼ି ଯିବୁନି, ମୋ ପୁଅର ହାତ ଧରି ସବୁଦିନ ପାଇଁ ଏଇ ଘରେ ରହିବୁ।
କେମିତି ଯିବି ବାପା? ଆପଣଙ୍କ ପୁଅ ତ ପାତ୍ର। ସତୀ ଅନୁସୂୟାଙ୍କ ସ୍ୱାମୀ ତ କୁଷ୍ଠ ରୋଗୀ ଥିଲେ। ସେ କଣ ତାଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲେ? ସତ୍ୟବାନଙ୍କ ମରିବା କଥା ସ୍ଥିର ହୋଇ ସାରିଥିଲା। ସାବିତ୍ରୀ କଣ ତାଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲେ? ବରଂ ଯମ ପଛରେ ଗୋଡ଼େଇ ଗୋଡ଼େଇ ସେ ସ୍ୱର୍ଗ ଯାଇ ଚାଲିଯାଇଥିଲେ। ପାଗଳ ହଉ କି ଅମଣିଷ ହଉ, ମୁଁ ପରା ତାକୁ ବେଦିରେ ବସି ବାହା ହେଇଛି। ତାଙ୍କ ପାଇଁ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଛି। ତାଙ୍କୁ ଛାଡ଼ିଦେଇ ମୁଁ ଚାଲିଯିବି କେମିତି? ଦରକାର ପଡ଼ିଲେ ସାବିତ୍ରୀଙ୍କ ପରି ମୁଁ ସ୍ୱର୍ଗ ଯାଇ ଚାଲିଛି, ଅନୁସୂୟାଙ୍କ ପରି ଅଖିଆ ଅପିଆ ବ୍ରତରେ ରହିବି, କିନ୍ତୁ ମୋ ପାଗଳ ସ୍ୱାମୀକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି ମୁଁ।
ତୋର ହାତ ଧରି ଛାଇଟିଏ ପାଇଁ ମୁଁ ତୋର ବାଟରେ ଚାଲି। ତୋର ହାତ ଧରି ଛାଇଟିଏ ପାଇଁ ମୁଁ ତୋର ବାଟରେ ଚାଲି। ପାଟର ପଥର ତୋ ହାତ ଛୁଆଁରେ ମନ୍ଦିରରେ ଆଜି ସାଜିଲା ମୂର୍ତ୍ତି।
ସ୍ବର୍ଗରୁ ଆସିଛି ସତୀ ସାବିତ୍ରୀ, ସ୍ବର୍ଗରୁ ଆସିଛି ସତୀ ସାବିତ୍ରୀ, ସ୍ବର୍ଗରୁ ଆସିଛି।